ବର୍ଷା ଖୋଲିଦେଲା ନିର୍ମାଣ କାର୍ଯ୍ୟର ଗୋବର। ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଲା କୋଟି କୋଟି ଟଙ୍କାର ବ୍ରିଜ୍। କେବଳ ଆପ୍ରୋଚ୍ ରୋଡ୍ ନୁହେଁ, ପିଚୁ ରାସ୍ତା ମଧ୍ୟ ଫାଟିଯାଇଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣି ସରକାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ବର୍ଷିଛନ୍ତି ସ୍ଥାନୀୟ ଲୋକେ ଏବଂ ଜନପ୍ରତିନିଧି।
ଆଜ୍ଞା, କେହି କିଛି କରିବାର ନାହିଁ। ଯୋଉ ଅଫିସର ମାନେ ଆସୁଛନ୍ତି, ସେମାନେ ସବୁ ଦୁର୍ନୀତିଗ୍ରସ୍ତ। କାହିଁକିନା ସେମାନେ ଏଠି ଆସୁଛନ୍ତି, ଦେଖୁଛନ୍ତି, ଗଲାବେଳକୁ କହୁଛନ୍ତି ଯେ ନାଇଁ, ଠିକ ଠାକ ଅଛି, ଯୋଉଟା ହେଇଛି ଆମେ ତାକୁ ରିପେୟାରିଂ କରିଦେବୁ। କିନ୍ତୁ ତା ପରବର୍ତ୍ତୀ ପରେ ଆଉ କିଛି ରେଜଲ୍ଟ ନାହିଁ।
ଏହାର ମୁଖ୍ୟ ସମସ୍ୟା ହେଉଛି ଡିପାର୍ଟମେଣ୍ଟ ଏବଂ କଣ୍ଟ୍ରାକ୍ଟରଙ୍କୁ ମୁଁ ଏଇଥିପାଇଁ କହିବି, ତାକୁ କାମ କରୁଥିଲା କିଏ? କଣ୍ଟ୍ରାକ୍ଟର କରୁଥିଲା। ଆକୁ ତଦାରଖ କରିଥାନ୍ତେ କିଏ? ଡିପାର୍ଟମେଣ୍ଟ ଲୋକ। ଡିପାର୍ଟମେଣ୍ଟ ଏକଦିନ ତ ଆସିବା ଦୂରର କଥା। ଯେଉଁଦିନ ଏଠି SDO ଏବଂ ଜେଇ ଆସନ୍ତି, ସିଏ ଆସିବେ କଣ୍ଟ୍ରାକ୍ଟରଙ୍କ ସହିତ ଏଇଥିପାଇଁ ଆସନ୍ତି, ମେଜରମେଣ୍ଟ ନେଲେ କେମିତି କଣ୍ଟ୍ରାକ୍ଟର ଭଲରେ ପଇସାଟା ପାଇଗଲେ ଆମ ପାଉଣା ଦୁଇ ପଇସାଟା ଭଲରେ ମାନେ ପକେଟରେ ପଶିଯିବ।
ଆମେ ନିଜେ ଆସିଛୁ, ଗଗନ ଜାଣିଛି, ସମସ୍ତେ ଜାଣିଛି,
ପିପିଲିରେ ଯିଏ ଜଣେ ବରିଷ୍ଠ ଅଧିକାରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଛନ୍ତି, ସେ ହେଉଛନ୍ତି ମନ୍ତ୍ରୀଙ୍କର ସମ୍ପର୍କୀୟ। ତାଙ୍କୁ ଯାହା କହିଲେ ସେ କହୁଛନ୍ତି ମନ୍ତ୍ରୀଙ୍କର ମୁଁ ସମ୍ପର୍କୀୟ, ମୋର କେହି କିଛି କରିପାରିବେନି। ସେ ଭାରି ପାୱାରଫୁଲ ଯନ୍ତ୍ରୀ ଅଛନ୍ତି ପିପିଲିରେ। ଆଉ ସବୁଠାରୁ ଦୁର୍ନୀତିଗ୍ରସ୍ତ ହେଉଛନ୍ତି ଅଧୀକ୍ଷଣ ଯନ୍ତ୍ରୀ, ଯିଏ ପୁରୀରେ ବସିଛନ୍ତି, ପୁରୀରେ ବସିକିରି ନକ୍ସା ତିଆରି କରୁଛନ୍ତି କିଭଳି ଭାବରେ ଦୁର୍ନୀତି ହେବ। ଆଜି ତାର ଜ୍ୱଳନ୍ତ ଉଦାହରଣ ଏଠି ସୃଷ୍ଟି ହେଇଛି ଡେଲାଙ୍ଗରେ।
ଆସିକି ଆ ଭିତରେ ତାଙ୍କୁ କେତେ ପଇସା ଦେଇନ୍ତି, ତାପରେ ସେ ବ୍ରିଜ୍କି ଓକେ କରିଦେଇ ଗଲେ। ଆଜ୍ଞା, ମୁଁ ତାଙ୍କୁ ନେଲି ନଈ ଭିତରକୁ। ନଈ ଭିତରେ ନେଇକରି ସେ ଯେଉଁ ଖୁଣ୍ଟି ତିଆରି ହେଇଛି, ଖୁଣ୍ଟିରେ ହାତ ପଶିଯିବ, ତାଙ୍କୁ ନେଇ ଦେଖେଇଲି ନିଜେ। ସେ କହିଲେ ଯେ ଏ କାମ ଠିକ୍ ଅଛି, ରଡ଼ କଟାକଟି କରିଦେବ, ଆଗକୁ ନେସିଦେବ। ଏମିତି କହିଦେଇକି ଆଜ୍ଞା ସେ ଗଲେ। ତେଣୁକରି ଏଇ ପୁରା ଘଟଣା ଆଜ୍ଞା, ନଦୀର ଯେଉଁ ୱାଲ୍ ହେଇଥିଲା, ସେ ୱାଲ୍ ଗୁଡ଼ା ସବୁ ଭାସିକିରି ନଦୀ ଗର୍ଭକୁ ଚାଲିଗଲାଣି। ଏଣୁ କହିଲେ ଆଜ୍ଞା, ଆମ କଥା ଶୁଣାଯାଉନି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡାକପଡ଼ା ଲୁଣି ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଥିଲା। କିନ୍ତୁ ସେତୁ ସମ୍ପୂର୍ଣ୍ଣ ହେବାର କିଛି ଦିନ ମଧ୍ୟରେ ସାମାନ୍ୟ ବର୍ଷାରେ ଏହାର ଆପ୍ରୋଚ୍ ରୋଡ୍ ଭୁଶୁଡ଼ି ଯାଇଛି। ଆପ୍ରୋଚ୍ ରୋଡ୍ ସୁରକ୍ଷା ପାଇଁ ବ୍ୟବହୃତ ପଥର ଲୁଣା ନଦୀରେ ଭାସି ଯାଇଥିବା ବେଳେ ପିଚୁ ରାସ୍ତା ମଧ୍ୟ ବଡ଼ ବଡ଼ ଫାଟ ହୋଇ ସୃଷ୍ଟି ହୋଇଛି। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ ଏହି ସେତୁ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ପରେ ପୂର୍ବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସମୟ କାଳରେ ଆରମ୍ଭ ହୋଇଥିଲା। ତେବେ ସରକାରଙ୍କର ପରିବର୍ତ୍ତନ ପରେ ଏହି କାମକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନେ ଏହାକୁ ଗୁରୁତ୍ୱ ନ ଦେଇ ଠିକାଦାରଙ୍କୁ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳ ପରିଦର୍ଶନ ପରେ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ନିର୍ମାଣ କାର୍ଯ୍ୟକୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ସେ ଦାବି କରିଛନ୍ତି ଯେ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କର ବିରୋଧରେ କ୍ରିମିନାଲ ମାମଲା ରୁଜୁ କରାଯାଉ। ଏହା ସହ ସହକାରୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଡେଲାଙ୍ଗ ବ୍ୟାପକ ଆନ୍ଦୋଳନ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ସାମାନ୍ୟ ବର୍ଷାରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଏଭଳି ଅବସ୍ଥାରେ ନିର୍ମାଣ କାର୍ଯ୍ୟରେ ଗୁଣବତ୍ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ସରକାର ଓ ବିଭାଗ କେଉଁ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ, ଏଇ ଡାକପଡ଼ାର ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଏବଂ ତା'ର ଗାର୍ଡ଼ ୱାଲ୍ ଉଦ୍ଘାଟନ ପୂର୍ବରୁ ଶୋଇପଡ଼ିଲାଣି। ଏବଂ ବିଶେଷ କରି ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ଯେତେବେଳେ ଆମେ ଫୋନ୍ କରିଥିଲୁ, ଫୋନ୍ ଜରିଆରେ ଯୋଗାଯୋଗ କରିଥିଲୁ, ଯେହେତୁ ଗ୍ରାମବାସୀ କହିଲେ ଏଠି ଜେଇ କି SDO କି ତାଙ୍କର ଉଚ୍ଚ ଅଧିକାରୀ ଆସିନାହାନ୍ତି ସମୀକ୍ଷା କରିବା ପାଇଁ ଏବଂ 24 ଘଣ୍ଟା ବିତିଗଲାଣି ପାଖାପାଖି। ମୁଁ SDOଙ୍କୁ ଫୋନ୍ କରିଥିଲି ଆପଣଙ୍କ ସମ୍ମୁଖରେ ଏବଂ SDOଙ୍କର ଜବାବ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ଏବଂ ଦୁଃଖ ମଧ୍ୟ ଲାଗିଲା। SDO sir କହୁଛନ୍ତି RD ଡିପାର୍ଟମେଣ୍ଟର କାମ ବଢ଼ିଆ ହେଇଛି, ବେଷ୍ଟ କାମ ହେଇଛି, କିଛି ଅସୁବିଧା ନାହିଁ। ମୁଁ କହିଲି, ତାହେଲେ ଆପଣଙ୍କୁ ସ୍ପେସ୍ ଟେକ୍ନୋଲୋଜି ଯେଉଁ କରିଛନ୍ତି, ଆପଣଙ୍କୁ ପୁରସ୍କାର ଦେବା ଦରକାର। ଏବଂ ଏଇଭଳି ଯଦି ତାଙ୍କର ଚିନ୍ତାଧାରା ରହିବ, ଇଏ ପ୍ରମାଣିତ କରୁଛି ଇଏ ଯେଉଁ 7 କୋଟିର ଏଇ ବ୍ରିଜ୍ କାମ ଏବଂ ତାର ସଂଯୋଗ କରୁଥିବା ରାସ୍ତା ଏବଂ ଗାର୍ଡ଼ୱାଲ୍, ଆ ଦେହରେ କେଉଁ ମାତ୍ରାରେ କରପସନ୍ ହେଇଛି। ଏବଂ ତଳଠୁ ଉପରେ ପର୍ଯ୍ୟନ୍ତ, ଛୋଟଠୁ ନେଇକି ବଡ଼ ମାନ୍ୟବର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଇଏ ଗୋଟେ ଏଭଳି ବିଭାଗ, ଇଏ ବିଭାଗରେ ଆପଣ RTIରେ ତଥ୍ୟ ମାଗିଲେ ମିଳିବ ନାହିଁ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଯଦି ଆମେ ଅଭିଯୋଗ କରୁ, ତାର ଉତ୍ତର ମଧ୍ୟ ମିଳେ ନାହିଁ। ବହୁତ ଥର ଆମେ ମାଗିଛୁ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଆଜି ଦେଖନ୍ତୁ, ଡେଲାଙ୍ଗ ବ୍ଲକ ଡାକବଡ଼ଠାରେ ଯେଉଁ ସରକାର କହୁଛନ୍ତି, ଉତ୍ସବ ବନାଉଛନ୍ତି, ବିକାଶର ଧାରା ଓଡ଼ିଶା ସାରା, ବିନାଶର ଧାରା ଓଡ଼ିଶା ସାରା, ତାର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି।
ଡେଲାଙ୍ଗ ବ୍ଲକ ଡାକପଡ଼ା ବ୍ରିଜ ଠାରେ ଏଠି ଅସରାଏ ବର୍ଷାରେ ବର୍ତ୍ତମାନ ବ୍ରିଜ ତଳେ ଭାଙ୍ଗିକିରି ପଡ଼ିଛି।
ଦିନେ ଆମେ ଦେଖିନୁ ଏଠି ଜଣେ ଓଭରସର S2 present ରହିକି ଏଠି କାମ ହେବ। ଗୋଟେ ଠିକାଦାର ଆସିବ, ତାର ସେ ମନ ଇଚ୍ଛାରେ କାମ କରିବ। ଆମେ ଯଦି କିଛି କହିବାକୁ ଯାଉଛୁ, ଏ କ'ଣ ଏଷ୍ଟିମେଟ୍ ଆର ଅଛି, କଳା ମେଣ୍ଟାଲ କେତେ, ହାର୍ଡ଼ ମେଣ୍ଟାଲ କେତେ, କେତେ ବାଲି, କେତେ ସିମେଣ୍ଟ, କାହିଁକିନା ଏଇଟା ବ୍ରିଜ୍ଟା ହେଉଛି ଗୋଟେ ପରମାନେଣ୍ଟ ସଜେସନ୍। ଦରକାର ପଡ଼ିଲେ ଭବିଷ୍ୟତରେ ଏଠି ଗୋଟେ ଲୋକ ବି ମରିଗଲା, ଏସବୁ କଥାକୁ ଚିନ୍ତା କରିବା ପରେ ଆମର ତ ଗୋଟେ ବ୍ରିଜ୍ ଦରକାର। ଆମେ କେତେ କ'ଣ କହିବୁ, କହି କହିକି ସେଇ ଗୋଟିଏ ଏଜେଣ୍ଟ ଆସିବ, ତାର ସେ ଏଠି କାର୍ଯ୍ୟ କରିବ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।